ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୋ ଓଡ଼ିଆ ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଘରେ ସୁସ୍ଥ ଥିବେ। ମୁଁ ଆସିଯାଇଛି ଗୋଟେ ନୂଆ ରେସିପି ନେଇକି। ଯଦି ମୋ ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଆଜି ପ୍ରସ୍ତୁତ କରିବି ମୁଁ ଆମ୍ବ, କଞ୍ଚା ଆମ୍ବରେ ତିଆରି ଖଟା ମିଠା ଏକ ଚଟପଟା ଆମର ଓଡ଼ିଆ ଅଥେଣ୍ଟିକ୍ରେ ଆମ୍ବ ଖଟା ତିଆରି କରିବି। ଚାଲନ୍ତୁ ଦେଖିନେବା ଆମ୍ବ ଖଟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଦେଖନ୍ତୁ, ମୁଁ ଏଠି 2ଟା ଆମ୍ବ ନେଇଛି। ଆମ୍ବକୁ ଏମିତି ଚୋପା ଥାଇକି ହିଁ କାଟି ନେଇଛି। ଦେଖନ୍ତୁ, ମୁଁ କେଉଁ ସାଇଜ୍ରେ କାଟିଛି। ଭଲ ଆମ୍ବକୁ ଆଗରୁ ମୁଁ କାଟିବା ଆଗରୁ ଧୋଇ ଦେଇଥିଲି। ଦେଖନ୍ତୁ, ମୁଁ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ ଆଉ କିଛି ହେଙ୍ଗୁ ଆଉ କିଛି ଗୋଟା ଜିରା, ଆଉ ମୁଁ ନେଇଛି ଭୃସଙ୍ଗ ପତ୍ର, ଆଉ 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା। 2ଟା କଞ୍ଚା ଲଙ୍କାକୁ 2 ଫାଳ କରିକି କାଟି ନେଇଛି। ଦେଖନ୍ତୁ, କିଛି ଗୁଡ଼ ନେଇଛି। ଗୁଡ଼ ଆପଣ କମ୍ ବେଶୀ କରିପାରିବେ, ଆପଣ ଗୁଡ଼ ଜାଗାରେ ଚିନି ବି ଆଡ଼୍ କରିପାରିବେ। ତାପରେ କିଛି ଲୁଣ ନେଇଛି ଆଉ କିଛି ତେଲ ନେଇଛି। ଦେଖନ୍ତୁ, ମୁଁ ଏଥିରେ ଗୋଟେ କଡ଼େଇ ଗ୍ୟାସ୍ରେ ବସେଇଲି। କଡ଼େଇ ଟିକେ ଗରମ ହେଇସାରିଲା ପରେ ମୁଁ ଗୁଡ଼କୁ ଆଡ଼୍ କରିଦେଉଛି। ଆପଣ ଏଥିରେ ଗୁଡ଼ ଜାଗାରେ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ର ଟେଷ୍ଟ ବହୁତ ଭଲ ଆସିଥାଏ ଆମ୍ବ ଖଟାରେ ଏବଂ ଗୁଡ଼ ବି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସେଥିପାଇଁ ମୁଁ ଏଥିରେ ଗୁଡ଼ ହିଁ ୟୁଜ୍ କରୁଛି। ଆପଣମାନେ ବି ଯେକୌଣସି ଖଟା ତିଆରି କଲାବେଳେ ଆପଣ ଗୁଡ଼ ହିଁ ୟୁଜ୍ କରନ୍ତୁ, ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଗୁଡ଼ ଟିକେ ହାଲକା ଗରମ ହେଇ ଆସିଲେ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ତାପରେ ଗୁଡ଼କୁ ଟିକେ ଭଲସେ ଘାଣ୍ଟି ନେଉଛି। ବର୍ତ୍ତମାନ ମୁଁ ଏଥିରେ ରଖିଥିବା କଟା ଆମ୍ବକୁ ଆଡ଼୍ କରିଦେବି। ଦେଖନ୍ତୁ, ମୁଁ ଆମ୍ବକୁ ଗୋଟେ ଗୋଟେ କରି ଏଥିରେ ଆଡ଼୍ କରିଦେଉଛି। ତାପରେ ଟିକେ ଘାଣ୍ଟି ନେବି। ତାପରେ ମୁଁ ଏଥିରେ 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ପକାଉଛି, 2 ଟିସ୍ପୁନ୍ ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଉଛନ୍ତି ଲଙ୍କା ଗୁଣ୍ଡକୁ ଆପଣ କମ୍ ବେଶୀ କରିପାରିବେ। ତାପରେ 1 ଟିସ୍ପୁନ୍ ଜିରା ଗୁଣ୍ଡ। ଜିରା ଗୁଣ୍ଡକୁ ମୁଁ ନିଜେ ଜିରାକୁ ଟିକେ ଭାଜି, ହାଲକା ଭାଜିକି ଫ୍ରେଶ୍ ଜିରା ଗୁଣ୍ଡ ଆଡ଼୍ କରିଛି। ହାଲକା ଭାଜିକି ତାକୁ ମୁଁ ଗୁଣ୍ଡ କରି ନେଇଥିଲି, ସେଇ ଜିରା ଗୁଣ୍ଡ ହିଁ ମୁଁ ଆଡ଼୍ କରୁଛି। ତାପରେ ମୁଁ 1 ଟିସ୍ପୁନ୍ ଜିରା ଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରୁଛି। ଆପଣ କ୍ୱାଣ୍ଟିଟିର ସ୍ୱାଦ ଅନୁସାରେ ଆପଣ ଲୁଣ ସେଥିରେ ଆଡ଼୍ କରିବେ। ଲୁଣ ଅଳ୍ପ ହିଁ ଆଡ଼୍ କରିବେ, କାହିଁକି ଆମେ ଗୁଡ଼ ମିଶାଉଛେ। ଲୁଣ ଆମେ ଗୁଡ଼ ମିଶାଇଛେ, ସେଥିରେ ଲୁଣ କମ୍ ସେଥିପାଇଁ ଆଡ଼୍ କରିବେ। ଦେଖନ୍ତୁ, ସେସବୁକୁ ମୁଁ ଭଲସେ ଘାଣ୍ଟି ନେବି। ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଟିପ୍ସ ଆପଣମାନଙ୍କୁ କହିଲେ ଆପଣମାନେ ତାକୁ ଆପଣମାନଙ୍କର କୁକିଂରେ ୟୁଜ୍ କରିପାରିବେ। ତାପରେ ମୁଁ ଟିକେ ଘୋଡ଼େଇ ନେବି, ପ୍ରାୟ 4ରୁ 5 ମିନିଟ୍ ଯାଏଁ ଘୋଡ଼େଇ ନେବି। ଦେଖନ୍ତୁ, ମୋର 4ରୁ 5 ମିନିଟ୍ ହୋଇଗଲାଣି, ଆମ୍ବ ବି ସିଝି ଆସିଲାଣି ଏବଂ ଗୁଡ଼ର ପାଣି ବି ଟିକେ ବହଳ ହୋଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେବି। ଦେଖନ୍ତୁ, ମୁଁ ଚେକ୍ କରିନେଉଛି ଆମ୍ବ ସିଝି ଯାଇଛି ନା ନାହିଁ। ଆପଣ ଦେଖିକି ଜାଣିପାରୁଥିବେ ଆମ୍ବ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସ୍ର ଜାଳକୁ ମୁଁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ଗୋଟେ ପାତ୍ରକୁ କାଢ଼ି ନେଲି। ତାପରେ ଆମେ ଆମ୍ବ ଖଟାରେ ଆମେ ଫୁଟଣ ଦେବା ସେଥିରେ।
ମନେ ରଖିଥିବେ, ଖଟା ଫାଷ୍ଟ ଆମେ ତିଆରି କରିଦେବା, ପରେ ଫୁଟଣ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ। ଚାଲନ୍ତୁ, ଗୋଟେ କଡ଼େଇରେ ଗ୍ୟାସ୍ ଅନ୍ କରିଦେବା। ଗୋଟେ କଡ଼େଇ ବସେଇବା। କଡ଼େଇ ଗରମ ଆସିଲା ପରେ 1ରୁ 2 ଟି ସ୍ପୁନ୍ ସେଥିରେ ଅଏଲ୍ ଆଡ଼୍ କରିବା। ଯେକୌଣସି ଯେଉଁ ଯାହା ବି ଆପଣ ଖାଇବା ତେଲ ୟୁଜ୍ କରୁଛନ୍ତି, ତାହା ହିଁ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ଏଠି 1ରୁ 2 ଟି ସ୍ପୁନ୍ ତେଲ ଆଡ଼୍ କରିଦେଲି। ତାପରେ ଅଳ୍ପ ପରିମାଣରେ ହେଙ୍ଗୁ ଆଡ଼୍ କରିବା। ଗୋଟେ ଚୁଟକି ହେଙ୍ଗୁ ଆଡ଼୍ କରିବା, ଯାହାଦ୍ୱାରା ଆମ ଖଟାର ବାସ୍ନା ବହୁତ ବଢ଼ିଆ ଆସିଥାଏ ଏବଂ ତା'ର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ତାପରେ ମୁଁ ପଞ୍ଚ ଫୁଟଣକୁ ଆଡ଼୍ କରିଦେଲି। ପଞ୍ଚ ଫୁଟଣ ଟିକିଏ ଫୁଟି ଆସିଲେ ଲଙ୍କାକୁ ଆଡ଼୍ କରିବା। ଆପଣ ଚାହିଁଲେ, ଯଦି ଆପଣମାନଙ୍କ ପାଖରେ ପଞ୍ଚ ଫୁଟଣ ନାହିଁ, ଆପଣ ଟିକେ 1/4 ଟି ସ୍ପୁନ୍ ଜିରା ଆଉ 1/4 ଟି ସ୍ପୁନ୍ ପାନମଧୁରୀ, ହାଫ୍ ଟି ସ୍ପୁନ୍ ସୋରିଷ ଆଉ 1/4 ଟି ସ୍ପୁନ୍ ମେଥିକୁ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ ଆମର ଫୁଟଣ ଗରମ ହେଇ ଆସିଲେ ମୁଁ ଶୁଖିଲା ଲଙ୍କାକୁ ଆଡ଼୍ କରିଦେବି। ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଟିକେ ଭାଜି ହେଇ ଆସିଲେ ମୁଁ ଏଥିରେ ଆମର ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବି ଏବଂ ଭଲସେ ଘାଣ୍ଟି ନେବି। ଦେଖନ୍ତୁ, ଆମର ଫୁଟଣ ପ୍ରସ୍ତୁତ ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏଇ ଫୁଟଣରେ ଆମେ ରଖିଥିବା ଆମ୍ବ ପ୍ରସ୍ତୁତକୁ ସେଥିରେ ଆଡ଼୍ କରିଦେବା ଏବଂ ଭଲସେ ଘାଣ୍ଟି ନେବା। ସେଇ ପାତ୍ରରେ ଅଳ୍ପ କିଛି ପାଣି ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ସେଇ ପାତ୍ରରେ ଅଳ୍ପ 2 ଚାମଚ ପାଣି ସେଥିରେ ଆଡ଼୍ କରିଦେଲି ଘାଣ୍ଟିକି ଏବଂ ଆମର ଆମ୍ବ ଖଟାକୁ ଅଳ୍ପ ଫୁଟି ଆସିଲା ଯାଏଁ ୱେଟ୍ କରିବା। ଆମର ଆମ୍ବ ଖଟା ଫୁଟି ଆସିଲେ ଆମେ ଗ୍ୟାସ୍ର ଜାଳକୁ ଅଫ୍ କରିଦେବା। ବହୁତ ହି ଟେଷ୍ଟି ବନିଛି ଫ୍ରେଣ୍ଡସ୍। ଏମିତି ଥରେ ଆପଣ ନିଜ ଘରେ ଆମ୍ବ ଖଟାକୁ ବନାନ୍ତୁ, ଜାଣିପାରିବେ ମୋର କେଉଁ ଟାଇପ୍ର ଆମ୍ବ ଖଟା ବନେଇଥିବ। ମନେ ରଖିଥିବେ, ଆପଣ ଯେକୌଣସି ଖଟା ତିଆରି କରୁଛନ୍ତି, ଆପଣ ଯାହା ବି ଫୁଟଣ ଫାଷ୍ଟରେ ନ କରିକି ଶେଷରେ ଫୁଟଣ ଦେଲେ ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ ଏବଂ ବହୁତ ହି ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, କେଉଁ ଟାଇପ୍ର ମୋର ତା'ର କନସିଷ୍ଟେନ୍ସି ବନିଛି। ମୋର ଆମ୍ବ ଖଟା ଅଲରେଡ଼ି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ମୁଁ ଏଇ ଆମ୍ବ ଖଟାକୁ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, କେମିତି ଟେଷ୍ଟି ଆଉ ୟମି ବନିଛି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଲାଇକ୍ କରିଦେବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ମୋର କେମିତି ବନିଛି ଏବଂ ନିଜେ ଘରେ ବନେଇକି ମୋତେ ଜଣାଇବେ କେମିତି ବନିଛି ଏବଂ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିଦେବେ। ଦେଖନ୍ତୁ, ମୋର କେଉଁ ଟାଇପ୍ର ମୋର ଆମ୍ବ ଖଟା ବନିଛି। ବହୁତ ହି ଟେଷ୍ଟି ବନିଛି ଫ୍ରେଣ୍ଡସ୍। ଦେଖନ୍ତୁ, ମୋର କେଉଁ ଟାଇପ୍ର ବନିଛି, ତାର କଲର୍ ବି ବହୁତ ବଢ଼ିଆ ଆସିଛି। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ମୁଁ ଗୋଟେ ସ୍ପୁନରେ କାଢ଼ିକି ଦେଖାଉଛି କେଉଁ ଟାଇପ୍ର ବନିଛି, ଦେଖି ନିଅନ୍ତୁ। ଆପଣମାନଙ୍କୁ ଯଦି ଅଧିକ ଆଉ ଟିକେ ଅଧିକ ର ଝୋଳ ବା ପାଣି ଦରକାର, ତାହେଲେ ଆପଣ ଆଉ ଟିକେ ଅଳ୍ପ ପାଣି ପକାଇକି ମଧ୍ୟ ଆକୁ ଆଉ ଟିକେ ବହଳ, ଆଉ ଟିକେ ପାଣିଆ କରିପାରିବେ। କିନ୍ତୁ ମୋତେ ଟିକେ ବହଳ ହିଁ ଦରକାର ଥିଲା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥିବା ଯୋଗୁଁ। ରହୁଛି friends, bye bye, love you all.